ଆଉ ହାତ ଥାଉ ଉପରେ ପ୍ରେମରେ ଥାଉ। ରାଧେ ରାଧେ। ରାଧା ସଙ୍ଗେ କୃଷ୍ଣ ସଙ୍ଗେ ଗୋପ ଗୋପୀ ଗଣ ନାଚି ନାଚି କରୁଛନ୍ତି ରାସ ମିଳନ। ଇଏ କୁସୁମ କାନନ ଛୁଇଁ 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 ମଳୟ ଯାଉଛି ବହି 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 ବହି। ମରତ ହୋଇଛି ଆଜି, ମରତ ହୋଇଛି ଆଜି ବୈକୁଣ୍ଠ ଗମନ ଲୋ। ଦେଖଲୋ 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 ଦେଖଲୋ, ସଙ୍ଗେ ଧରି ଗିରି ଗୋବର୍ଦ୍ଧନ ଲୋ। ହରି ବୋଲ, ହୁଳୁହୁଳି। ଏ ରାଧା କୃଷ୍ଣଙ୍କର ରାସ ଦେଖି ତ୍ରିଭୁବନ ଚଉବର୍ଗ ଫଳ ପ୍ରଭୁ କରୁଛନ୍ତି ଦାନ। ଏ ଯମୁନା ଯାଉଛି ବହି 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 ବହି, ପଡ଼ିଛି କଦମ୍ବ ଛାଇ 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 ଛାଇ। ନାଚି ନାଚି ବନମାଳୀ, ନାଚି ନାଚି ବନମାଳୀ ଦିଅନ୍ତି ଦର୍ଶନ ଲୋ। ଲୋ ଦେଖଲୋ ଦେଖଲୋ, ପଡ଼ିଅଛି ରାଧା ପାଦ ଚିହ୍ନ ଲୋ। ଦେଖଲୋ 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 ଦେଖଲୋ, ପଡ଼ିଅଛି ରାଧା ପାଦ ଚିହ୍ନ ଲୋ। ମଧୁର ମଧୁର ବଂଶୀ ବାଜେ ଗୀତ ବୃନ୍ଦାବନ, ସୁନ୍ଦର କାରି ଭଜେ ରାଧା କୃଷ୍ଣ ନାମ। ହରି ବୋଲ, ହରି ବୋଲ। ବୋଲ ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି। ଥରେ ଟିକେ ପାଟିରେ ସମସ୍ତେ କହିବା, ଆଜି ମହାପ୍ରଭୁ କଂସକୁ ବଧ କରିଛନ୍ତି। ହାତ ଥରେ ପାଟିରେ କହିବା ଓମ୍। ସମସ୍ତେ କହିବା ନା? ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଅପୁତ୍ରାଃ, ହେ ମହାପ୍ରଭୁ, ଯେତେ ଅପୁତ୍ରିକ ଅଛନ୍ତି ତାଙ୍କୁ ପୁଅଟିଏ ଦିଅନ୍ତୁ। ପୁତ୍ରିଣା ସନ୍ତୁ ପୌତ୍ରିଣ, ଯାହାକୁ ପୁଅଟେ ଦେଇଛ ମହାପ୍ରଭୁ ତାଙ୍କ ପୁଅ ଆୟୁଷ୍ମାନ ହଉ, ଦୀର୍ଘାୟୁ ହଉ, ଯଶସ୍ୱୀ ହଉ, ତେଜସ୍ୱୀ ହଉ। ଯାହା କନ୍ୟାମାନେ ଶୃଙ୍ଖଳିତ ହୁଅନ୍ତୁ, ରତ୍ନ ହୁଅନ୍ତୁ। ଯାହାକୁ ଘରଟିଏ ଦେଇଛ ତା ଘର ବୈକୁଣ୍ଠପୁର ହଉ। ଅପୁତ୍ରା ପୁତ୍ରିଣ ସନ୍ତୁ ପୁତ୍ରିଣ ସନ୍ତୁ ପୌତ୍ରିଣ। ଓମ୍ ସ୍ୱସ୍ତି ପ୍ରଜାଭ୍ୟ ପରିପାଳୟନ୍ତୁ। ମା ମାନଙ୍କର ଶଙ୍ଖା ସିନ୍ଦୁର ବଜ୍ର କରନ୍ତୁ। ବୈଧବ୍ୟ ଯନ୍ତ୍ରଣା ଥିବା ମା ମାନଙ୍କୁ ବୈକୁଣ୍ଠପୁର ସ୍ୱରୂପ ଶ୍ରୀ ଜଗନ୍ନାଥ ଧାମ କାର୍ତ୍ତିକ ମାସରେ ପ୍ରାପ୍ତି ହଉ। ମହାପ୍ରଭୁ, ସମସ୍ତଙ୍କ ପରିବାରରେ ରୋଗ ଯାଉ, ଋଣ ଯାଉ, ରାଗ ଯାଉ, ସମସ୍ତେ ଖୁସିରେ ରୁହନ୍ତୁ। ବାପା ମାଙ୍କର ବୋଇଲେ ଶାଶୁ ଶ୍ୱଶୁରଙ୍କର ସେବାରେ ବ୍ରତୀ ରୁହନ୍ତୁ। ବାପା ମାଙ୍କର ହେ ପ୍ରଭୁ ଶାଶୁ ଶ୍ୱଶୁରଙ୍କର କଥାକୁ କେହି ଗଣ୍ଠି ନ ପକେଇକିରି, ପିତା ମାତା ଗୁରୁ ନାମ ପାଇଁ ମାତା, ଏମାନଙ୍କର କଥା କେବେ ଗଣ୍ଠି ପକେଇବେନି। ପରେ ବାପା, ବାପା ଯାହା କହିଲେ, ବାପା ବୋଇଲେ ଶ୍ୱଶୁର ଆପଣଙ୍କର କଥା କେବେ ଧରିବେନି, ତାକୁ ଭଲ ପାଇବେ, କ୍ଷମା କରିବେ। ପରେ ବୋଉ, ବୋଇ ବୋଇଲେ ଆପଣମାନଙ୍କର ଶାଶୁ, ତାଙ୍କ କଥା କେବେ ଧରିବେନି, ଗଣ୍ଠି ପକେଇବେନି। ହଁ, କାରଣ ଅନେକ କଥା ସେ ଆମକୁ ସହିଛନ୍ତି ଆମର, ତ କ୍ଷମା କରିଦେବେ। ବୋଇଲେ ବ୍ରାହ୍ମଣ, ଆମ ପିତୃପୁରୁଷଙ୍କୁ ଶ୍ରାଦ୍ଧ କରୁଛନ୍ତି, ତାଙ୍କ କଥା କେବେ ଧରିବେନି, ବ୍ରାହ୍ମଣକୁ କ୍ଷମା କରିବେ। ବୋଇଲେ ବାବାଜୀ, ସାଧୁସନ୍ଥ ମାନେ କ'ଣ କହିଲେ ତାକୁ ଆଶୀର୍ବାଦ ବୋଲି ଭାବିବେ, କାହିଁକି ବାବା ମୋତେ ଏମିତି କହିଲେ, କେବେ ବି ଗଣ୍ଠି ପକେଇବେନି। ବୋଇଲେ ବୈଷ୍ଣବ, ବୈଷ୍ଣବ ବୋଇଲେ ବକ୍ତାମାନେ କ'ଣ ଯଦି କେତେବେଳେ କଥାରେ ତ୍ରୁଟିରେ ଭୁଲଟିଏ କରିଛନ୍ତି, ଏତେ କଥା ତ ପୁରସ୍କାର ନାହିଁ, ଗୋଟିଏ କଥା କାହିଁ ଗଣ୍ଠି ପକେଇବା, କ୍ଷମା କରିବେ। ବୋଇଲେ ବୈଧବ୍ୟ ମା, ଯାହାର ମଥାରେ ଶଙ୍ଖା ସିନ୍ଦୁରଟି ନାହିଁ, ଯଦି ସେ ଘରେ ଆପଣଙ୍କର କିଏ ଖୁଡ଼ି ଅଛନ୍ତି କି ସେ ମାଉସୀ କି ମା କି ଭଉଣୀ କି ଆପଣଙ୍କର କିଏ ହେଇଥିବେ, ତାଙ୍କୁ କେବେ କନ୍ଦେଇବେନି। ମନେ ରଖିଥାନ୍ତୁ, ତାଙ୍କ ଆଖିର ଦିଠୋପା ଲୁହ ସବୁ ସୁଖ ଶାନ୍ତିକି ପୋଡ଼ିଦେବ।
ତାଙ୍କ ଆଖିର ବିନ୍ଦୁଏ ଲୁହରେ ଭାସିଯିବ ଆପଣଙ୍କର ପରିବାର। କାରଣ ଯାହାର ଶଙ୍ଖା ସିନ୍ଦୁର ନାହିଁ, ସିଏ ପତି କି ହରେଇଛନ୍ତି। ମାନେ ଶଙ୍ଖା ସିନ୍ଦୁର ହରେଇଥାନ୍ତି ସେମାନଙ୍କ।